ବରଗଡ଼ ଧନୁଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମହାରାଜ କଂସଙ୍କ ଆଦେଶ। ଧନୁଯାତ୍ରା ମହୋତ୍ସବକୁ ପ୍ରତି ସ୍କୁଲ କଲେଜ ବହିର ପାଠ୍ୟପୁସ୍ତକରେ ପ୍ରକାଶ କରାଯାଉ। ଏହାସହ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଉ ବୋଲି କହିଛନ୍ତି। ଏହାସହ କଂସ ମହାରାଜଙ୍କ ଆଦେଶ ଶିରୋଧାର୍ଯ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧନୁଯାତ୍ରାର ଆଜି ଦ୍ୱିତୀୟ ଦିନରେ ମଥୁରା ବିଜୟୀ କଂସ ମହାରାଜ ବାହାରିଥିଲେ ନଗର ପରିଭ୍ରମଣରେ। ମଥୁରା ରାଜ୍ୟର ବିଭିନ୍ନ ମଣ୍ଡିରେ ଚାଲିଛି କଟନୀ ଛଟନୀ, ଦଲାଲ ଓ ମିଲର୍ସ ରାଜ। ତାକୁ ନେଇ ମହାରାଜ କହିଛନ୍ତି, ଯଦି ମୋ ନଜରକୁ ଆସେ ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ବରଗଡ଼ ଧନୁଯାତ୍ରା ଚାଲିଛି ଏବଂ ମହାରାଜ କଂସଙ୍କ ରାଜୁତି ଆରମ୍ଭ ହୋଇଛି। ରାଜ ଦରବାରରେ ଅନେକ ନେତା ମନ୍ତ୍ରୀଙ୍କୁ ଦେଖିବା ପାଇଁ ମିଳୁଛି। ଆପଣ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସେଠାରେ ପହଞ୍ଚିଥିଲେ। ଏହାସହ ମହାରାଜ କଂସ ତାକୁ ଆଦେଶ ମଧ୍ୟ ଦେଇଛନ୍ତି, ଧନୁଯାତ୍ରା ମହୋତ୍ସବକୁ ପ୍ରତି ସ୍କୁଲ କଲେଜ ବହିର ପାଠ୍ୟପୁସ୍ତକରେ ପ୍ରକାଶ କରାଯାଉ। ଏହାସହ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଉ ବୋଲି ଆଦେଶ ଦେଇଛନ୍ତି ମହାରାଜ କଂସ। ଏହାସହ କଂସ ମହାରାଜଙ୍କ ଆଦେଶ ଶିରୋଧାର୍ଯ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧନୁଯାତ୍ରାର ଆଜି ଦ୍ୱିତୀୟ ଦିନ ଏବଂ ମଥୁରା ବିଜୟୀ କଂସ ମହାରାଜ ବାହାରିଥିଲେ ନଗର ପରିଭ୍ରମଣରେ। ମଥୁରା ରାଜ୍ୟର ବିଭିନ୍ନ ମଣ୍ଡିରେ କଟନୀ ଛଟନୀ ଚାଲିଛି, ମିଲର୍ସ ରାଜ, ଦଲାଲ ରାଜ ଚାଲିଛି ଏବଂ ତାକୁ ନେଇ ମହାରାଜ କହିଛନ୍ତି, ଯଦି ମୋ ନଜରକୁ ଆସେ ତାହେଲେ କଠୋର ଦଣ୍ଡରେ ଦଣ୍ଡିତ କରିବି।
ମୁଇଁ ଆପଣଙ୍କର ଆଦେଶ କାମନା କରୁଛେ। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ
ତ ପଢ଼ା ବହିରେ ଧନୁଯାତ୍ରା ମହୋତ୍ସବକୁ ସାମିଲ କରିବା ପାଇଁ ବା ସ୍କୁଲ କଲେଜ ବହିର ପାଠ୍ୟପୁସ୍ତକରେ ଏହା ରଖାଯାଉ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିକଟରେ କହିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି ମହାରାଜ କଂସ। ଏହାସହ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମନ୍ତ୍ରଣ କରାଯାଉ, ଏହା ମଧ୍ୟ ସେ ଆଦେଶ ଦେଇଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ, ତାଙ୍କୁ ମୁଁ ଆଦେଶ ଦେଇଛି, ମୋ ମଥୁରା ରାଜ୍ୟରେ, ମୋ ମଥୁରା ରାଜ୍ୟର ଏ ବିରାଟ ଧନୁଯାତ୍ରା ମହୋତ୍ସବ ବରଗଡ଼ କେନ୍ଦ୍ରରେ, ମଥୁରାରେ ପ୍ରତ୍ୟେକ ସ୍କୁଲ କଲେଜରେ ପାଠ୍ୟପୁସ୍ତକରେ ସ୍ଥାନ ପାଇବ ବୋଲି ସେ ମଧ୍ୟ ଆଦେଶ ଶିରୋଧାର୍ଯ୍ୟ କରିଛନ୍ତି।
କିନ୍ତୁ ମହାରାଜ ଏଠିକାର ପିଇବା ପାଣି, ଏଠିକାର ଚାଷୀମାନଙ୍କର ବିକାଶ, ଏଠିକାର ଶିକ୍ଷା ବ୍ୟବସ୍ଥା, ଏଠିକାର ସାଂସ୍କୃତିକ ଉନ୍ନତି, ଏସବୁ ବିଷୟରେ ଆମମାନଙ୍କୁ ଆଜି ଆଦେଶ।
ଧନୁଯାତ୍ରା ପାଠ୍ୟପୁସ୍ତକରେ ସାମିଲ ହେବ? ପାଠ୍ୟପୁସ୍ତକରେ?
ହଁ, ଧନୁଯାତ୍ରାକୁ ଏଥର ଆମେ ବିଧିବଦ୍ଧ ଭାବେ ପାଠ୍ୟପୁସ୍ତକରେ ଯୋଡ଼ିବା।